କାଶୀବେଡ଼ାରେ ରଜ ମହୋତ୍ସବ ଉଦ୍ଘାଟିତ। ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ନିକଟସ୍ଥ କାଶୀବେଡ଼ା ଗ୍ରାମରେ ଆଜିଠାରୁ ତିନିଦିନିଆ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରି ମୁଖ୍ୟ ଅତିଥି କେନ୍ଦୁଝର ସାଂସଦ ଅନନ୍ତ ନାୟକ ତାଙ୍କ ବକ୍ତବ୍ୟରେ ପରମ୍ପରାର ଏହି ପର୍ବ ମାଟି ଓ ଆକାଶ ସମ୍ପର୍କ ସହ ତୁଳନା କରିବା ସହିତ କୃଷିଭିତ୍ତିକ ଏହି ପର୍ବରେ ଖୁସି ସାଉଁଟିବାକୁ ସୁଯୋଗ ମିଳିଥାଏ ବୋଲି ମତ ରଖିଥିଲେ। ରଜ ମହୋତ୍ସବ କମିଟିର ଆବାହକ ଅଖିଳ ପାତ୍ରଙ୍କ ସଭାପତିତ୍ୱ ଓ ସଞ୍ଜୟ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ଘଟଗାଁ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ମମତା ସିଂ, ଖଣ୍ଟଘର ସରପଞ୍ଚ ବୈଜୟନ୍ତୀ ନାୟକ, ସମିତି ସଭ୍ୟା ଦ୍ରୌପଦୀ ସେଠୀ, ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ମହେଶ୍ୱର ନାୟକ, ଅମର ସିଂ, ଇନ୍ଦ୍ରମଣି ମହାନ୍ତ ଓ ଡମ୍ବରୁ ମାନସିଂ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।